Hello friends, welcome to my channel ଇ ବାଗବାନୀ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଅମୃତଭଣ୍ଡା ଚାଷ ବିଷୟରେ। ଅମୃତଭଣ୍ଡା ଚାଷ ଜେନେରାଲି ଲୋକମାନେ ଫୋକସ୍ କରନ୍ତି କ'ଣ ନା ବିଦେଶୀ ଅମୃତଭଣ୍ଡା ଚାଷ କରିବା ପାଇଁ। ତାଇୱାନ ରେଡ଼୍ ଲେଡ଼ି, ଆଇସ୍ ବେରି, ଏସବୁ ବହୁତ ସାରା ଭେରାଇଟି ଆସୁଛି, ଗ୍ରୀନ୍ ବେରି। ତ ଏମିତି ଭେରାଇଟି ସବୁ ହାଇବ୍ରିଡ଼୍ ଭେରାଇଟି ଆଣିକି ଚାଷ କରିବା ପାଇଁ ଲୋକମାନେ ଇଚ୍ଛୁକ ଥାଆନ୍ତି, କାହିଁକିନା ସେଥିରେ ପ୍ରଚୁର ମାତ୍ରାରେ ଫଳ ହୁଏ। ତା ଦେହରେ ବି ଡିମେରିଟ୍ସ ଅଛି ବହୁତ ମାତ୍ରାରେ। ଡିମେରିଟ୍ସ କ'ଣ ନା ସେଥିରେ ପ୍ରଚୁର ରୋଗ ଆସିବ, ଭାଇରାଲ୍ ଇନଫେକ୍ସନ୍ ବହୁତ ଜଲ୍ଦି ହେବ, ଆଉ ସେଥିରେ କ୍ୟୋର୍ ହେବା ବି ବହୁତ ମୁସ୍କିଲ ହେବ। ତେଣୁ ସେଥିରେ ସବୁବେଳେ ଆପଣଙ୍କୁ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ କରିବାକୁ ପଡ଼ିବ।
ହେଲା ଝିଅ।
କିନ୍ତୁ ଫ୍ରେଣ୍ଡସ୍, ଦେଶୀ ଅମୃତଭଣ୍ଡାର ବେନିଫିଟଟା କ'ଣ ନା ସେଥିରେ ଆପଣଙ୍କର ଯଦି କେୟାର ବି ନେବେ ଆପଣ, ସେ ବିଦେଶୀ ଅମୃତଭଣ୍ଡା ଭଳିଆ ପ୍ରଚୁର ମାତ୍ରାରେ ଫଳ ହେବ। ଦେଶୀ ଅମୃତଭଣ୍ଡା ଲୋକମାନେ କରୁନାହାନ୍ତି ଏଥିପାଇଁ ତାଙ୍କ ଧାରଣା ଯେ ବିଦେଶୀ ଅମୃତଭଣ୍ଡା କଲେ, ହାଇବ୍ରିଡ଼୍ କଲେ ଅଧିକା ଫଳ ହେବ। ସେମିତି ନାହିଁ, ଦେଶୀ ଅମୃତଭଣ୍ଡା ବି ପ୍ରଚୁର ଫଳ ଦେଇପାରିବ, ଆପଣଙ୍କୁ ସ୍ପେଶାଲ୍ କେୟାର ନେବାକୁ ପଡ଼ିବ। କିନ୍ତୁ ଦେଶୀ ଅମୃତଭଣ୍ଡାର ପଜିଟିଭ୍ ଏଇଆ, ଏଥିରେ ଏତେ ଜଲ୍ଦି ରୋଗ ଆସେନି, ଆଉ ଯେଉଁ ବି ରୋଗ ଆସେ ସେଇଟା କ୍ୟୁରେବୁଲ୍। ସେଥିରେ କେମିକାଲ୍ ନଦେଲେ ବି ଆପଣ ରୋଗ ନିବାରଣ କରିପାରିବେ। ତେଣୁ କେମିକାଲ୍ ନ ଦେଇକି ଆପଣ ଦେଶୀ ଅମୃତଭଣ୍ଡା ଗଛରୁ କିପରି ପ୍ରଚୁର ମାତ୍ରାରେ ଫଳ ନେଇପାରିବେ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଶୀ ଅମୃତଭଣ୍ଡା ଲଗାଇଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ସିଡ଼୍ ନେଇକି ସିଡ଼୍ କଲେକ୍ଟ କରନ୍ତୁ। ଦେଶୀ ଅମୃତଭଣ୍ଡାର କଲେକ୍ଟ କରିକି ତା ଶୁଖେଇ ଦିଅନ୍ତୁ। ଶୁଖେଇ ସାରିଲା ପରେ ତାକୁ ନର୍ସରୀ ବେଡ଼୍ରେ ପକାନ୍ତୁ, ତଳା ପକାନ୍ତୁ। ତଳା ପକାଇଲା ପରେ ଯେତେବେଳେ 4-5 ଇଞ୍ଚ ହେଇଯିବ, ତାକୁ ଉପାଡ଼ିକି ନେଇକି ପଲିଥିନ୍ ବ୍ୟାଗ୍ରେ ଲଗାଇ, ପଲିଥିନ୍ ବ୍ୟାଗ୍ରେ ଯେତେବେଳେ ହେଉଛି ଗଛ ସେଟ୍ ହେଇଯିବ, ତାପରେ ନେଇକି ଆପଣ ଯେଉଁ ଜାଗାରେ ଆପଣ ଲଗାଇବା ପାଇଁ ଚାହୁଁଥିବେ ସେଠି ଲଗାଇବେ। ଯେଉଁ ଚାଷ ଜମିରେ ଆପଣ ଲଗାଇବା ପାଇଁ ଚାହୁଁଥିବେ, ସେଠି ଆପଣ କ'ଣ ଟ୍ରିଟମେଣ୍ଟ କରିବେ? ତ ଫ୍ରେଣ୍ଡ, ସେଠି ଯେଉଁ ଜାଗା ଲଗାଇବେ ସେଠି 2 ଫୁଟ 2 ଫୁଟରେ ଗଭୀର ଗାତ କରନ୍ତୁ। ସେଥିରେ ସଡ଼ା ଗୋବର ଖତ ନିଶ୍ଚିତ ଭାବରେ ଦିଅନ୍ତୁ। ଦେଇକି ମାଟିରେ ମିକ୍ସ କରିକି 1 ଭାଗ ସଡ଼ା ଗୋବର ଖତ, 3 ଭାଗ ମାଟି ମିଶାଇକି ତାକୁ ଫେଣ୍ଟି ଦିଅନ୍ତୁ। ଆଉ ଫେଣ୍ଟି ଦେଇକି ସେଇ ପାଖରେ ରଖିଦେଇଥାନ୍ତୁ। ଯେତେବେଳେ ଖରା ଗୋଟେ 2 ଦିନ ଖାଇଲା ପରେ ସେ ଗାତଟା, ସେଇ ଫେଣ୍ଟା ହେଇଥିବା ଖତ ମିଶା ମାଟିକୁ ସେ ଗାତରେ ଭର୍ତ୍ତି କରିଦିଅନ୍ତୁ। ତାପରେ ଏ ଯେଉଁ ଚାରା ଆପଣ ପ୍ରସ୍ତୁତ କରିଛନ୍ତି, ତାକୁ ନେଇ ସେଠି ପ୍ଲାଣ୍ଟେସନ୍ କରନ୍ତୁ। ପ୍ଲାଣ୍ଟେସନ୍ କରିବାର କିଛି ଦିନ ପରେ ଆପଣ ସେଥିରେ ଫର୍ଟିଲାଇଜର୍ ହିସାବରେ କ'ଣ ଦେବେ ନା ଜୀବାମୃତ ଦେବେ। ଜୀବାମୃତ ବନେଇବାର ବିଧି ମୁଁ ଆପଣଙ୍କୁ ବତାଇଦେବି ଏହାପରେ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ଜାଣିଥାନ୍ତୁ ଯେ ଜୀବାମୃତ ଗୋବର, ଗୋରୁମୂତ୍ର, ଗୁଡ଼ ଆଉ ବେସନରେ ତିଆରି ହେଇଥାଏ। ଏହା ଏକ ପଚ ଟାଇପ୍ର, ଘୋଳ ଟାଇପ୍ର। ତ ସେଥିରେ ପ୍ରଚୁର ମାତ୍ରାରେ ଉପକାରୀ ଜୀବାଣୁ ଥାଆନ୍ତି। ତ ତାକୁ ଯଦି ଆପଣ ସେ ଗଛ ମୂଳ ଢାଳୁଛନ୍ତି, ସେ ଗଛ ମୂଳରେ ମାଟିରେ ଥିବା ବହୁତ ପ୍ରକାର ନ୍ୟୁଟ୍ରିସନ୍, ଯେଉଁଟାକୁ ଗଛର ବ୍ୟବହାର ଯୋଗ୍ୟ ଅବସ୍ଥାରେ ନଥାଏ, ତାକୁ ସେ ଜୀବାଣୁମାନେ ସିମ୍ପ୍ଲିଫାଏ କରିକି ତାକୁ ଗଛର ବ୍ୟବହାର ଯୋଗ୍ୟ କରିଥାନ୍ତି। ତେଣୁ ଜୀବାମୃତ ଦିଅନ୍ତୁ। ଜୀବାମୃତ ଦେଲେ ଗଛ ବହୁତ ସୁନ୍ଦର ଆଉ ସୁସ୍ଥ ହେଇକି ବଢ଼ିବ। ବଢ଼ିଲା ପରେ ତା ମୂଳରେ ପ୍ରତି 6 ମାସ ଥରେ ନାଗବେ ଆପଣ ସଡ଼ା ଗୋବର ଖତ ବି ଦେଇପାରିବେ। ଦେବା ସହିତ ଆପଣ ଏ ଜୀବାମୃତ ଦେଉଥିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛ ସୁସ୍ଥ ରହିବ, ବହୁତ ଗ୍ରୀନ୍ ରହିବ ଆଉ ଗଛ ପୁରା ହେଲ୍ଦି ହେଇକି ବାହାରିବ।
କିସ ହେଲା ଝିଅ?
ତା ସହିତ ଆପଣ ପାଣି ରେଗୁଲାରଲି ଦେବା ଦରକାର। ଆପଣଙ୍କର ଖରାଦିନ ସମୟରେ ଆମେମାନେ ଯେଉଁମାନେ ନାମମାତ୍ର ଚାଷୀ, ଯେ ବାଡ଼ି ଅଗଣା ଗୋଟେ ଦୁଇଟା ଗଛ ଲଗାଇଥାନ୍ତି, ସେମାନେ ଜେନେରାଲି ପାଣି ଦିଅନ୍ତି ନାହିଁ ଅମୃତଭଣ୍ଡା ଗଛରେ। ତେଣୁ ଅମୃତଭଣ୍ଡା ଗଛଟା ଶୁଖି ଶୁଖିକି ରହିଥାଏ, ସେଥିରେ କୌଣସି ଫଳ ଆସେ ନାହିଁ। ଦୁଇ ଚାରୋଟି ଫଳ ଝୁଲୁଥିବ ନା ନାହିଁ ଆସୁନଥିବ। ତାର ମୁଖ୍ୟ କାରଣ ପ୍ରବଳ ଗରମ ପାଇଁ। ତ ସେଥିପାଇଁ ଆପଣଙ୍କୁ ଡ୍ରିପ୍ ଇରିଗେସନ୍ ନିଶ୍ଚିତ ଭାବରେ କରିବା ଦରକାର। ଯଦି ଆପଣ ପ୍ରଫେସନାଲି କରୁଛନ୍ତି, ଡ୍ରିପ୍ ଇରିଗେସନ୍ କଲେ ବହୁତ ଭଲ। ନହେଲେ ଆପଣ ଯେମିତି ସୁବିଧା ହେବ ଆପଣ ପାଣି ଦେବା ଦରକାର। ପାଣି ରେଗୁଲାରଲି ଦେବା ଦରକାର ଖରାଦିନ ସମୟରେ। ପାଣି ସହିତ ଆପଣ ଜୀବାମୃତ ଦେଉଥିବେ, ଦେଖିବେ ସେ ଗଛ ଏଭର ଗ୍ରୀନ୍ ରହିବ ଆଉ ଫଳ ଦେଇ ଦେଇ ଚାଲିବ, ପୁରା ଉପରକୁ ଉପରକୁ ପର୍ଯ୍ୟନ୍ତ ଦେଇ ଦେଇ ଚାଲିବ।
ଯେମିତିକି ବିଦେଶୀ ଅମୃତଭଣ୍ଡା ଗୁଡ଼ାକ ଜଲ୍ଦି ଜଲ୍ଦି ରୋଗଗ୍ରସ୍ତ ହେଇଯାଆନ୍ତି, ବହୁତ ଜଲ୍ଦି ଭାଇରାଲ୍ ଇନଫେକ୍ସନ୍ ହେଇଯାଏ। କିନ୍ତୁ ଏଥିରେ ସେମିତି ହେବନି। ଏଥିରେ ଆପଣଙ୍କୁ ବହୁତ ଭଲ ଫଳ ଦେବ ଆଉ ନ୍ୟୁଟ୍ରିସନାଲି ବହୁତ ରିଚ୍ ଫୁଡ଼୍ ଏଗୁଡ଼ାକ ହେବ, କାହିଁକିନା ଏଥିରେ କୌଣସି କେମିକାଲ ଫର୍ଟିଲାଇଜର୍, କେମିକାଲ ପେଷ୍ଟିସାଇଡ଼୍ର ୟୁଜ୍ ହେଇନଥିବାରୁ ଏଇ ଫଳ ଗୁଡ଼ାକ ବହୁତ ଉପଯୋଗୀ ହେଇଥାଏ। ତେଣୁ ୟାକୁ ଯଦି ଆପଣ ମାର୍କେଟରେ ମାର୍କେଟିଂ ଠିକ୍ସେ କରିପାରିଲେ, ଆପଣ ଯଦି ମାର୍କେଟରେ ୟାକୁ ଅର୍ଗାନିକ୍ ହିସାବରେ ବିକ୍ରି କରିପାରିଲେ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ କ୍ରିଏଟ୍ କରିପାରିଲେ ଯେ ଆପଣ ଅର୍ଗାନିକ୍ ପ୍ରଡ଼କ୍ଟ ଜେନେରେଟ୍ କରୁଛନ୍ତି, କ୍ରିଏଟ୍ କରୁଛନ୍ତି ଆପଣଙ୍କ ଫାର୍ମରେ, ତାହେଲେ ଆପଣଙ୍କର ପ୍ରଡ଼କ୍ଟର ପ୍ରାଇସ୍ ବି ଅଧିକା ମିଳିବ ମାର୍କେଟରେ ଆଉ ଆପଣ ଭଲ ବ୍ରାଣ୍ଡ ତିଆରି କରିବେ, ଯଦି ଆପଣ ଅନେଷ୍ଟଲି କାମ କରୁଛନ୍ତି ତ। କାହିଁକିନା ଅନେଷ୍ଟଲି ନ କଲେ କ'ଣ ହେବ ନା, ଲୋକଙ୍କର ବିଶ୍ୱାସ ରହିବ ନାହିଁ। ଆପଣ ଲୋକଙ୍କୁ କହୁଥିବେ ମୁଁ ଅର୍ଗାନିକ୍ କରୁଛି, କିନ୍ତୁ କେମିକାଲ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ଢାଳୁଥିବେ, ସେଥିରେ କିଛି ହେବ ନାହିଁ। କେମିକାଲ ଢାଳିଲେ ଫ୍ରେଣ୍ଡସ୍ କ'ଣ ହେବ? ଲାଭ ଏଇଆ କେମିକାଲ ଢାଳିଲେ ଯେ ଜଲ୍ଦି ଗଛଟା ଗ୍ରୀନ୍ ହେଇଯିବ, ହେଲ୍ଦି ଦେଖାଯିବ। କିନ୍ତୁ କ୍ଷତି ଏଇଆ, ଯେତେବେଳେ କେମିକାଲ ପାୱାର ସରିଯିବ, କେମିକାଲ ପେଷ୍ଟିସାଇଡ଼୍ର, କେମିକାଲ ଫର୍ଟିଲାଇଜର୍ ପାୱାର ସରିଯିବ, ଗଛ ତୁରନ୍ତ ରୁଗ୍ଣ ହେଇ ଆସିବ ଆଉ ସେଥିରେ ରୋଗ ମାଡ଼ି ଆସିବ, ପ୍ରଚୁର ମାତ୍ରାରେ ରୋଗ ମାଡ଼ି ଆସିବ। ଆଉ ୱାନ୍ସ ଏ ରୋଗ ମାଡ଼ି ଆସିଲେ ଆଉ ଯେଉଁ କେମିକାଲ ଫର୍ଟିଲାଇଜର୍ ଦିଆହେଇଥିବ ଗଛ ଜଲ୍ଦି କଣ୍ଟ୍ରୋଲ କରିପାରେ ନାହିଁ, କାହିଁକିନା ସେଥିରେ ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ତେଣୁ ଆପଣ ଅର୍ଗାନିକ୍ ୱେରେ ହିଁ ଫାର୍ମିଂ କଲେ ଆପଣ ବେଟର୍ ରେଜଲ୍ଟ ପାଇବେ ଦେନ୍ କେମିକାଲ we. କାହିଁକିନା ଅର୍ଗାନିକ୍ ୱେରେ ଫାର୍ମିଂ କଲେ ଆପଣଙ୍କର ଗଛର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ବହୁତ ମଜବୁତ ରହିବ ଆଉ ନ୍ୟାଚୁରାଲି ନେଚର୍ ସହିତ ସିଏ ଆଡ଼ଜଷ୍ଟ କରିବା ଶିଖିଯିବ ସେ ଗଛ। ତେଣୁ ଆପଣଙ୍କର ଗଛ ସବୁବେଳେ ହେଲ୍ଦି ରହିବ ଆଉ ଭଲ ଫଳ ଦେବ। ଆଉ ଦେଖିବେ, ଯେଉଁ ରେଡ଼୍ ଲେଡ଼ି କିମ୍ବା ଆଇସ୍ ବେରି ଯେଉଁ ଭଲ ଭେରାଇଟିର ଆସୁଛି, ନାମୀ ଦାମୀ ଭେରାଇଟିର, ପୁଷାର ବି ବହୁତ ଭେରାଇଟି ଆସୁଛି ଅମୃତଭଣ୍ଡା ଚାରା, ତାଠୁ ଭଲ ଫଳ ଦେବ ଦେଶୀ ଅମୃତଭଣ୍ଡା। ଦେଶୀ ଅମୃତଭଣ୍ଡା ଆପଣଙ୍କର ଖାଇବାକୁ ସୁସ୍ୱାଦୁ ଆଉ ଦେହ ପାଇଁ ହିତକର ହେଇଥିବା ସହିତ ଆପଣ ଯଦି ଅର୍ଗାନିକ୍ କରୁଛନ୍ତି, ତାହେଲେ ଆହୁରି ବେଟର୍ ହେବ। ଆପଣଙ୍କ ପ୍ରଡ଼କ୍ଟର ଦାମ ମାର୍କେଟରେ ନିଶ୍ଚିତ ଭାବରେ ଭଲ ମିଳିବ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଲାଭ ହେବ ଯେ ଆପଣ ଯେଉଁ ମାର୍କେଟରୁ କିଣୁଥିଲେ କେମିକାଲ ପେଷ୍ଟିସାଇଡ଼୍, କେମିକାଲ ଫର୍ଟିଲାଇଜର୍, ସେ ଯେଉଁ ଏକ୍ସପେନ୍ସେସ୍ ଗୁଡ଼ା ବି ବଞ୍ଚିଯିବ। ଆପଣଙ୍କୁ ସେ ଏକ୍ସପେନ୍ସ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯାହା ବି ରୋଜଗାର ହେବ, ସେଥିରେ ଶୁଦ୍ଧ।